କିଛିଦିନ ବ୍ୟବଧାନରେ କାମାକ୍ଷାନଗର ପୁଣି କଳା ପଲସର ଆତଙ୍କ। କାମାକ୍ଷାନଗର ଥାନା ଟାଙ୍ଗରପଡ଼ାଠାରେ ଏସ୍ବିଆଇ ଗ୍ରାହକ ସେବା ମାଲିକଙ୍କଠାରୁ ଦୁଇ ଦୁର୍ବୃତ୍ତ 3 ଲକ୍ଷ ଟଙ୍କା ଲୁଟିନେଲେ। ସେହି ଥାନାର ବାଲିଗୋରଡ଼ ଗ୍ରାମର ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ମାଲିକ ମନୋଜ କୁମାର ମହାନ୍ତି ନିଜ ଗ୍ରାମରୁ ଏକ ହିରୋ ହୋଣ୍ଡା ମୋଟରସାଇକେଲ ଯୋଗେ ମଠକରଗୋଳାସ୍ଥିତ ନିଜ ଗ୍ରାହକ ସେବା କେନ୍ଦ୍ରକୁ ଯାଉଥିଲେ। ବାଟରେ ଟାଙ୍ଗରପଡ଼ା ନିକଟରେ କଳା ପଲସରର ଦୁଇ ଦୁର୍ବୃତ୍ତ ପିଛା କରି ତାଙ୍କ ଗାଡ଼ିକୁ ଅଟକାଇ ତାଙ୍କଠାରୁ ପ୍ରାୟ 3 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୁଁ ବାଲିଗଡ଼ରୁ ଯାଉଥିଲି ମଠଗଳା, ମୋର CSP ଅଛି, ବ୍ୟାଙ୍କ କଷ୍ଟମର ସର୍ଭିସ୍ ପଏଣ୍ଟ। ତ ମୁଁ ପଇସା ନେଇକିନା ସେଠି ଲୋକମାନେ ଆସି ନିଅନ୍ତି, ବ୍ୟାଙ୍କର କାମ କରେ ଏଟା। ତ ଟାଙ୍ଗରପଡ଼ା ଯେଉଁ ରେଲୱେ ବ୍ରିଜ୍ ହେଇଛି, ତା ପାଖରେ ମୋତେ ଦୁଇ ଜଣ ଆସି ମୋ ପଛରୁ ଜୋର ଜବରଦସ୍ତ ମୋ ବ୍ୟାଗ୍ ଆଉ ଚାବି, ଗାଡ଼ି ଚାବି ନେଇକିନା ପଳେଇଲେ ପଇସା। ତାପରେ ମୁଁ ଆଉ ତାଙ୍କର କିଛି କରିପାରିନି, ସାଙ୍ଗେ ସାଙ୍ଗେ ଫୋନ୍ କଲି ଥାନାକୁ। ପଲସର ଗାଡ଼ି, କଳା ପଲସର ଗୋଟେ। ଆଉ ସେ ପିଲାଟା ବି ଚିହ୍ନି ପାରିବି, ଯଦି ଆସେ ଆଗକୁ ମୁଁ ଚିହ୍ନି ପାରିବି ପଛ ପିଲାଟା। ଆନୁମାନିକ 3 ପାଖାପାଖି ହେବ।
ଏନେଇ ଅଭିଯୋଗ ପରେ ପୋଲିସର ତନାଘନା ଜାରି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।